ସବୁଦିନେ ସମସ୍ତେ ରାଜନୀତିରେ ଅଜୟ ଅମର ହେଇକି ରହନ୍ତିନି।
ତା ଅର୍ଥ ଯେଉଁ କଥା ରାଜ୍ୟ ରାଜନୀତି ବର୍ତ୍ତମାନ ଚର୍ଚ୍ଚା ହେଉଛି ଯେ ବିଜୟ ମହାପାତ୍ର ଏତେ ଥର ନିର୍ବାଚନ ହାରିଗଲା ପରେ ତାଙ୍କର ଭାଗ୍ୟ ଭବିଷ୍ୟତ ବର୍ତ୍ତମାନ ଅନ୍ଧାରରେ, ସେ ଆଉ ନିର୍ବାଚନ ଲଢ଼ିବେ ନା ଲଢ଼ିବେ ନାହିଁ, ରାଜନୀତିରୁ ସନ୍ନ୍ୟାସ ନେବେ କି, ଏଭଳିଆ ଯେଉଁ ଚର୍ଚ୍ଚା ଅଛି, ଆପଣ କିନ୍ତୁ ଯାହା ମନ୍ତବ୍ୟ ଦେଉଥିଲେ ସେଥିରୁ ଲାଗୁଛି ଆପଣ ରାଜନୀତିରେ ରହିବେ।
ନିଶ୍ଚିତ ଭାବରେ 80,000 ପାଖାପାଖି ଲୋକ ମୋତେ ନିର୍ବାଚିତ କରିଛନ୍ତି, ମୋତେ ଭୋଟ ଦେଇଛନ୍ତି। 80,000 ପାଖାପାଖି ଲୋକ। ଆମ ଦଳର ସମସ୍ତ ନେତା, କେନ୍ଦ୍ରମନ୍ତ୍ରୀ, ପାର୍ଲାମେଣ୍ଟ ସଭ୍ୟ, ଦଳର ବହୁ ପ୍ରମୁଖ ତୁଙ୍ଗ ନେତା ସମସ୍ତେ ଯାଇଛନ୍ତି ମୋ ପାଇଁ ପ୍ରଚାର କରିବା ପାଇଁ। ଲୋକେ ମଧ୍ୟ ବହୁତ ସମର୍ଥନ ଦେଇଛନ୍ତି। 80,000 ପାଖାପାଖି ଲୋକ କେବେ ଦେବେନି ସମର୍ଥନ ସାଧାରଣ ଭାବରେ। 20 ବର୍ଷ ପରେ 80,000 ଲୋକଙ୍କ ସମର୍ଥନ ପାଇବା ମୋ ପାଇଁ ଏକ ସବୁଠୁ ମାନେ ସ୍ମରଣୀୟ ଘଟଣା। ତେଣୁ ସେ ଦୃଷ୍ଟିରୁ ମୁଁ ନା ସେ ଅଞ୍ଚଳକୁ ନା ସେ ମାଟିକି ଛାଡ଼ିପାରିବି ନା ରାଜନୀତି ଛାଡ଼ିପାରିବି।
ଆପଣଙ୍କ ଭବିଷ୍ୟତ ବର୍ତ୍ତମାନ ରାଜନୀତିରେ ରହିବେ?
ନିଶ୍ଚିତ ଭାବରେ। ରାଜନୀତି ଯିଏ କରୁଛି ତାର କୌଣସି ଅନ୍ତ ନାହିଁ, ରାଜନୀତି ଶେଷ ହୁଏନି ସେମିତି।
କିନ୍ତୁ ନିର୍ବାଚନ ଲଢ଼ିବା ଯେଉଁ ପ୍ରୋସେସ୍ ରହିଛି, ନିର୍ବାଚନ ଲଢ଼ାଯାଏ ବିଭିନ୍ନ ସମୟରେ,
ସେ ସମ୍ପର୍କରେ ଆଗାମୀ ରାଜନୈତିକ ଚିତ୍ର କ'ଣ ହେବ ସିଏ ଏକ ବହୁତ ବଡ଼ ପ୍ରଶ୍ନ। ସେ ପ୍ରଶ୍ନର ଉତ୍ତର ହଠାତ୍ ଦେଇହେବନି। ଆଗାମୀ ଓଡ଼ିଶାର ରାଜନୈତିକ ଚିତ୍ର କ'ଣ ହେବ ଯେଉଁମାନେ ସରକାର ଅଛନ୍ତି ସେମାନେ ବି ଜାଣିପାରୁନାହାନ୍ତି। ବହୁତ ବିଧାୟକ ମନ୍ତ୍ରୀ ଯେଉଁ ନବୀନ ବାବୁଙ୍କର ଯେଉଁ ସେନାବାହିନୀ ଯେଉଁମାନେ ଯାଇଥିଲେ ଘେରାବନ୍ଦୀ କରିବା ପାଇଁ, ତାଙ୍କ ଭିତରୁ ଅଧିକାଂଶ ମୋ ସାଙ୍ଗରେ ବ୍ୟକ୍ତିଗତ ଭାବରେ ଆଲୋଚନା କରିଛନ୍ତି। ସମସ୍ତଙ୍କର ଅକୁଣ୍ଠ ଅନ୍ତରର ସମର୍ଥନ ମଧ୍ୟ ଜଣାଇଛନ୍ତି। ସେମାନେ ବି ଜାଣିନାହାନ୍ତି ତାଙ୍କର ଭବିଷ୍ୟତ କ'ଣ ହେବ। କାରଣ ଏଇଟା ଗୋଟେ ସେନାବାହିନୀର ଯେଉଁମାନେ ନିୟନ୍ତ୍ରଣକାରୀ ସେମାନେ ହେଲେ ବ୍ୟୁରୋକ୍ରାଟ୍ସ, ସେମାନଙ୍କ ନିୟନ୍ତ୍ରଣରେ ସମସ୍ତେ ରହିଯାଇଛନ୍ତି। ସେମାନେ ଜାଣିନାହାନ୍ତି ତାଙ୍କ ଭବିଷ୍ୟତ କ'ଣ ହେବ।
ଦଳର ବିଜୟ ନୁହେଁ, ବ୍ୟୁରୋକ୍ରାଟ୍ସଙ୍କ ବିଜୟ।
ଦଳ ବୋଲି କିଛି ନାହିଁ। ଦଳଟା ସମ୍ପୂର୍ଣ୍ଣ ଭାବରେ ମୁଷ୍ଟିମେୟ ସରକାରୀ ବଡ଼ ବଡ଼ିଆ ଅଫିସରଙ୍କ, ଅଣ ଓଡ଼ିଆ ଅଫିସରଙ୍କ ନିୟନ୍ତ୍ରଣରେ ଅଛି। ସେଇମାନେ ହିଁ ନିଷ୍ପତ୍ତି କରନ୍ତି ନବୀନଙ୍କ ଭବିଷ୍ୟତ କ'ଣ, ଦଳର ଭବିଷ୍ୟତ କ'ଣ, ବିଧାୟକଙ୍କର ଭବିଷ୍ୟତ କ'ଣ। ସମସ୍ତେ ଜାଣନ୍ତି। ଇଏ ଏକ ନିଚ୍ଛକ ସତ୍ୟ। ଏ ସତ୍ୟକୁ ସ୍ୱୀକାର କରିବା ପାଇଁ ପଡ଼ିବ।
ନିର୍ବାଚନ ପୂର୍ବରୁ ଯେତେବେଳେ ବହୁତ ଦିନ ପୂର୍ବରୁ ଆପଣ ବିଜେପି ଛାଡ଼ି ଦେଇଥିଲେ, ତାପରେ ପୁଣି ବିଜେପି ଆସିଲେ ଏବଂ ବିଜେପିରୁ ନିର୍ବାଚନ ଲଢ଼ିଲେ, ତ କୁହାଯାଉଛି ଯେ ବିଜେପୁର ଉପନିର୍ବାଚନରେ ଯେଭଳି ଭାବରେ ବିଜେପି ତାର ବଳ ଲଗେଇଲା, ବିଜୟ ମହାପାତ୍ରଙ୍କ କ୍ଷେତ୍ରରେ ସେଭଳିଆ ବଳ ଲଗେଇଲା ନାହିଁ। ସେମିତି କିଛି ଆପଣ ଅନୁଭବ କଲେ କି ନିର୍ବାଚନରେ?
ନାଇଁ, ମୋ କ୍ଷେତ୍ରରେ ମୁଁ ଅନୁଭବ କରିନି। ମୋ କ୍ଷେତ୍ରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ, ଅପରାଜିତା ଷଡ଼ଙ୍ଗୀ, ବୈଜୟନ୍ତ ପଣ୍ଡା ସମସ୍ତେ, ବୈଜୟନ୍ତ ପଣ୍ଡା ତ 4 ଦିନ କାଳ ବୁଲିଲେ, ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ 2 ଦିନ ବୁଲିଲେ, ଅପରାଜିତା ଷଡ଼ଙ୍ଗୀ 2 ଦିନ ବୁଲିଲେ, ସମସ୍ତେ କେ ବି ସିଂହଦେଓ, ସବୁ ବହୁ ନେତା ଦଳର ଦଳର ସମ୍ପୂର୍ଣ୍ଣ ନେତାମାନେ ସମସ୍ତେ ସେଠି ଯାଇଛନ୍ତି, ସମସ୍ତେ ସମର୍ଥନ ଦେଇଛନ୍ତି।
ସମ୍ପୂର୍ଣ୍ଣ ସମର୍ଥନ ରହିଥିଲା।
ସେଭଳି କୌଣସି ଅଭାବ ମୁଁ କେବେ ପରିଲକ୍ଷିତ କରିନାହିଁ। ସେଥିରେ କୌଣସି କମି ନଥିଲା, ଲୋକଙ୍କର ସମର୍ଥନରେ କମି ନଥିଲା। ଲୋକେ ବିଜୟ ମହାପାତ୍ରଙ୍କୁ ସମର୍ଥନ ଦେବୁ, ଭୋଟରେ ଜିତେଇବୁ, ଭାରତୀୟ ଜନତା ପାର୍ଟିକି ବିଜୟୀ କରିବୁ, ଇଏ ଏକ ଭାବାବେଗ ସବୁଆଡ଼େ ଥିଲା। ଗାଁ ଗଣ୍ଡାରେ ସ୍ୱାଭାବିକ ଭାବରେ ମୋ ପାଇଁ ଏକ ଭାବାବେଗ ଥିଲା, ସବୁଆଡ଼େ ଥିଲା, ପ୍ରତ୍ୟେକ ପରିବାରରେ ଥିଲା। ସେଇଥିପାଇଁ ମୁଁ ଭାବୁଛି ଯେ ଆଶ୍ଚର୍ଯ୍ୟାନ୍ୱିତ ଫଳ ପ୍ରକାଶିତ ହେଲା।
ଆପଣ ଦେଖିବେ, 2014 ନିର୍ବାଚନକୁ ଯଦି ଦେଖିବେ, ପାଖାପାଖି 21,000 ଭୋଟ ପାଟକୁରାରେ ମିଳିଥିଲା, କିନ୍ତୁ ଏଥର ଆପଣଙ୍କୁ 78,000 ଭୋଟ ମିଳିଲା। ତ ଏତେ ଭୋଟ ଯେଉଁ ହେଲା, କଂଗ୍ରେସ କହୁଛି ଯେ ଭୋଟ ଡାଇଭର୍ଟ ହେଇଛି। ଏଇଟା ବିଜୟ ମହାପାତ୍ରଙ୍କ ନିଜସ୍ୱ ଭୋଟ ନା ବିଜେପିର ଭୋଟ ନା କଂଗ୍ରେସ ଭୋଟ ଡାଇଭର୍ଟ ହେଇଛି ମିଳିଛି?
ନାଇଁ, କଂଗ୍ରେସ ଭୋଟ ତ ନିଶ୍ଚିତ ଭାବରେ ବିଭିନ୍ନ ଆଡ଼କୁ ଡାଇଭର୍ଟ ହେଇଛି, ସେଟା ସତ୍ୟ। କିନ୍ତୁ ଗତ ଥର ବେଦପ୍ରକାଶ ଅଗରୱାଲା ଜିତିଥିଲେ 47,000ରୁ ଉର୍ଦ୍ଧ୍ୱ ଭୋଟରେ। ଏଥର ତାଙ୍କ ସ୍ତ୍ରୀ ସାବିତ୍ରୀ ଦେବୀ ଅଗରୱାଲ 70,000 ଭୋଟରେ ଜିତିଲେ। 30,000 ଭୋଟର ବ୍ୟବଧାନ। ଏହା ବିଜେଡ଼ି ପାଇଁ ଏକ ସତର୍କ ଘଣ୍ଟି।
ସେତେବେଳେ ବିଜୟ ମହାପାତ୍ର ନିର୍ବାଚନ ଲଢ଼ି ନଥିଲେ।
ବିଜୟ ମହାପାତ୍ର ପାର୍ଟି ଲଢ଼ୁଥିଲା, ବିଜୟ ମହାପାତ୍ର ଲଢ଼ୁନଥିଲେ। ପାର୍ଟିର ଭୋଟ 47,000ରୁ ଅଧିକ ଭୋଟରେ ସେ ଜିତିଥିଲେ। ଏଇଟା ବିଜେଡ଼ିର ଭୋଟ, ନବୀନ ପଟ୍ଟନାୟକଙ୍କର ଭୋଟ। ସେଇଟା 47,000ରୁ 70,000କୁ ଖସିଛି। ବିଜେପିର ଯିଏ କ୍ୟାଣ୍ଡିଡେଟ୍ ନା ହଉ, ବିଜେପିର ଭୋଟ ବହୁ ପରିମାଣରେ ବଢ଼ିଛି। ସେ ବିଜୟ ମହାପାତ୍ରଙ୍କର ହଉ, ବିଜେପିର ହଉ, ଅନୁକମ୍ପା ମୋ ପାଇଁ ଥାଇପାରେ, କିନ୍ତୁ ଯେଉଁମାନେ ଭାବୁଥିଲେ ଅନୁକମ୍ପାର ସୁଅ ତାଙ୍କ ପାଇଁ ଅଛି, ଅନୁକମ୍ପାର ସୁଅ ତାଙ୍କ ପାଇଁ ନଥିଲା। ନବୀନ ବାବୁ ବୁଲିଲା ବେଳେ କ'ଣ ପ୍ରାର୍ଥୀଙ୍କୁ ନେଇକରି ସାଙ୍ଗରେ ବୁଲିଲେ? ପ୍ରାର୍ଥୀ କେଉଁଠି ତାଙ୍କ ସାଙ୍ଗରେ ନଥିଲେ। ଇଏ ଏକ ଭିନ୍ନ ଧରଣର ନିର୍ବାଚନ ହେଲା। ମୁଁ ସେଇଥିପାଇଁ କହିଲି ଯେ ଓଡ଼ିଶା ରାଜନୀତିକ ଇତିହାସରେ ଏକ ସ୍ମରଣୀୟ ନିର୍ବାଚନ ହେଇକି ରହିବ।
ଆପଣ କ'ଣ ଭାବୁଛନ୍ତି ଯେ ସାଧାରଣ ନିର୍ବାଚନ ସହିତ ଯଦି ହେଇଥାନ୍ତା ନିର୍ବାଚନ, ରେଜଲ୍ଟ କିଛି ଭିନ୍ନ ହେଇଥାନ୍ତା?
ନିଶ୍ଚିତ ଭାବରେ ଭିନ୍ନ ହୋଇଥାନ୍ତା। ଜାଣିଶୁଣିକରି ଚକ୍ରାନ୍ତ ଷଡ଼ଯନ୍ତ୍ର କରିକିରି ନିର୍ବାଚନକୁ ବିଳମ୍ବିତ କରାଗଲା ଯେ ଆମେ କଳେ ବଳେ କୌଶଳେ ସମସ୍ତ ପ୍ରକାର ଅପପ୍ରୟୋଗ କରିକିରି ଏ ନିର୍ବାଚନକୁ ଆମେ ଜିତିବା ପାଇଁ ଚାହୁଁ। ଏଠି ଗୋଟେ 2-3 ଦିନ ପାଇଁ ପାଟକୁରାବାସୀଙ୍କର ମୁଣ୍ଡ ପିଛା ଆୟ ବଢ଼େଇ ଦିଆଗଲା। ଇଏ କ'ଣ କୌଣସି ନିର୍ବାଚନ ହୁଏ? ଇଏ କ'ଣ ଗଣତନ୍ତ୍ର?
ଆଉ ଗୋଟେ କଥା ବି ଚର୍ଚ୍ଚା ହେଉଛି ଯେ ବିଜୟ ମହାପାତ୍ର ମହାକାଳପଡ଼ା ନିର୍ବାଚନ ଲଢ଼ିଲେ, ପାଟକୁରା ନିର୍ବାଚନ ଲଢ଼ିଲେ, ସେଥିପାଇଁ କିଛି ଦ୍ୱନ୍ଦ୍ୱ ବି ସୃଷ୍ଟି ହେଲା, ତାର କିଛି ଫାଇଦା ବିଜେଡ଼ିକୁ ମିଳିଲା, ସେମିତି କିଛି କୁହାଯାଇପାରେ?
ସେଭଳି କୌଣସି ପ୍ରଶ୍ନ ନଥିଲା। ଦଳ ଭିତରେ ସମସ୍ତେ ଏକାଠି ହେଇକରି ନିଷ୍ପତ୍ତି ଗ୍ରହଣ କରିଥିଲେ, ସେଥିରେ କୌଣସି ଦ୍ୱନ୍ଦ୍ୱ, ଆଦୌ ଦ୍ୱନ୍ଦ୍ୱ ନଥିଲା।
କିନ୍ତୁ ଆଉ ଗୋଟେ କଥା ଯେ ବର୍ତ୍ତମାନ ଆପଣ ଦେଖିଥିବେ, ଗତକାଲି ମଧ୍ୟ ଭୋଟ ବ୍ୟବଧାନକୁ ନେଇକି ସେମାନେ ବହୁତ ବିଚଳିତ, ସେଥିପାଇଁ ବୋଧେ କାଲି ସମୀକ୍ଷା ବୈଠକ ବି ହେଇଥିଲା ନବୀନ ନିବାସରେ। ତ ଯେଉଁ ଭୋଟ ବ୍ୟବଧାନ କଥା ଆପଣ କିଛି ସମୟ ପୂର୍ବରୁ କହୁଥିଲେ, ଓନ୍ଲି 17,920 ଭୋଟ ବ୍ୟବଧାନ ହେଇଛି, ଗତଥର 47,000 ଥିଲା। ତ ଏ ଯେଉଁ ଆଉ କିଛି ଯଦି ଚେଷ୍ଟା କରାଯାଇଥାନ୍ତା କି ଅଲଗା କିଛି ପ୍ରୟାସ କରିଥିଲେ, ବୋଧେ ରେଜଲ୍ଟ ଅଲଗା ହେଇଥାନ୍ତା।
ନାଇଁ, ଆତ୍ମସମୀକ୍ଷା ସେମାନେ ବି କରିବା ଉଚିତ, ଆତ୍ମସମୀକ୍ଷା ଆମେ ବି କରିବା ଉଚିତ। ଆତ୍ମସମୀକ୍ଷା ସେମାନଙ୍କ ପାଇଁ ନିତାନ୍ତ ଜରୁରୀ। ଆମ ପାଇଁ ଆମେ ଆଉ ଅଧିକ କ'ଣ କରିଥିଲେ ଆମେ ହୁଏତ ଶେଷ ସ୍ଥାନରେ ପହଞ୍ଚି ପାରିଥାନ୍ତୁ, ଆମ ପାଇଁ ବି କିଛି ସମୀକ୍ଷାର ଆବଶ୍ୟକତା। ଆମେ ସମୀକ୍ଷା କରୁଛୁ। ତାଙ୍କ ପାଇଁ ବେଶୀ ଆବଶ୍ୟକତା, ଜରୁରୀ ଆବଶ୍ୟକତା। ମୁଖ୍ୟମନ୍ତ୍ରୀ ଗଲେ, 70 ଜଣ ବିଧାୟକ, ମୁଁ କୌଣସି ବିଧାନସଭା ନିର୍ବାଚନ ମଣ୍ଡଳୀ ଇତିହାସରେ ଦେଖିନି ଯେଉଁଠି 70 ଜଣ ବିଧାୟକ, 14 ଜଣ ମନ୍ତ୍ରୀ ସମସ୍ତେ ଡେରା ପକେଇକିରି ଘରୁ ଘର ବୁଲିବେ। ଏବଂ ନିର୍ବାଚନ 48 ଘଣ୍ଟା ପୂର୍ବରୁ ବି କେହି ଛାଡ଼ିକିରି ଆସିଲେନି। ଆଇନ ଅନୁସାରେ ସମସ୍ତେ ଛାଡ଼ିକିରି ନିର୍ବାଚନ ମଣ୍ଡଳୀ ବାହାରକୁ ଚାଲି ଆସିବେ, ନିର୍ବାଚନ କମିଶନଙ୍କର ଗାଇଡ଼ଲାଇନ୍। କେହି ଆସିନଥିଲେ। ନିର୍ବାଚନ କମିଶନଙ୍କର ଆଇନ ନିର୍ଦ୍ଦେଶକୁ ବେଖାତିର କରି ପାଣିକି ଫିଙ୍ଗିଦେଲେ।
ସାର୍, ଗୋଟେ କଥା କୁହାଯାଉଛି ଯେ ବିଜେପି ବିଜେଡ଼ିର ଯେଉଁ ମଧୁର ସମ୍ପର୍କ, ଅଶ୍ୱିନୀ ବୈଷ୍ଣବକୁ ରାଜ୍ୟସଭା ପଠାଇବା ପରେ ତାର କିଛି ଇମ୍ପାକ୍ଟ ରହିଲା ଗ୍ରାଉଣ୍ଡରେ?
ତାର କୌଣସି ଇମ୍ପାକ୍ଟ, ସେ ସମ୍ପର୍କରେ ଲୋକେ ଚର୍ଚ୍ଚା ଆଲୋଚନା ବି କରିନାହାନ୍ତି। ସେ ପ୍ରଶ୍ନ ପାଟକୁରାରେ ନଥିଲା।
ଯେ ବର୍ତ୍ତମାନ ବିଜେପିରେ ଆପଣ ରହିକି ପୁରା ଲଢ଼େଇ ହେବ, ଯେମିତି ବର୍ତ୍ତମାନ ବିଜେପିର ସମସ୍ତେ ଲଢ଼େଇ କରୁଛନ୍ତି ବିଜେଡ଼ି ବିରୋଧରେ, ବିଧାନସଭା ଭିତରେ ହେଲା ବା ବିଧାନସଭା ବାହାରେ ହେଲା, ସେଭଳିଆ ଇସ୍ୟୁ ବେସ୍ ପଲିଟିକ୍ସ ବିଜେପିରେ ରହିକି ଆପଣ କରିବେ?
ସେ ଲଢ଼େଇ ଆହୁରି ଜୋରଦାର ହେବ ବୋଲି ମୋର ବିଶ୍ୱାସ। ରହିକିରି ଆହୁରି ଜୋରଦାର ଲଢ଼େଇ କରିବା ପାଇଁ ପଡ଼ିବ, ଶକ୍ତି ବୃଦ୍ଧି କରିବା ପାଇଁ ହେବ। କାହିଁକିନା ଯେଉଁମାନେ, ମୁଁ ସେଇଥିପାଇଁ କହିଲି ଯେ ସରକାରରେ ଯେଉଁମାନେ ଅଛନ୍ତି ସେମାନେ ଦୟାକରି ମନରେ ଧାରଣା ପୋଛି ଦିଅନ୍ତୁ। ସେମାନଙ୍କୁ ନିବେଦନ କରିବା ପାଇଁ ମୁଁ ଚାହେଁ, ସେମାନେ ଅଜେୟ ଅମର ନୁହନ୍ତି। ତାଙ୍କ ପାଇଁ ମଧ୍ୟ ଶେଷ ପ୍ରତ୍ୟେକ ଧାଡ଼ି ଶେଷରେ ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼େ। ସେ ପୂର୍ଣ୍ଣଚ୍ଛେଦ ମଧ୍ୟ ତାଙ୍କ ପାଇଁ ଆସିବ, ଭବିଷ୍ୟତରେ ଆମ ପାଇଁ ବି ଆସିବ, ସମସ୍ତଙ୍କ ପାଇଁ ଆସିବ। କିନ୍ତୁ ସେମାନେ ଭାବୁଛନ୍ତି ଯେ ପୂର୍ଣ୍ଣଚ୍ଛେଦ ଆମ ପାଇଁ ନାହିଁ, ସେଟା ଭୁଲ ଧାରଣାରେ ଅଛନ୍ତି।
ନିଶ୍ଚିତ ଭାବେ ଆମ ସହିତ ବିସ୍ତୃତ ଭାବେ ଆଲୋଚନା କରୁଥିଲେ ବିଜୟ ମହାପାତ୍ର ଏବଂ ବିଜେଡ଼ିର ଯେଉଁ ପ୍ଲାନ୍ ଥିଲା, ତାଙ୍କର ଯେଉଁ ପ୍ରୋଜେକ୍ଟ ଥିଲା କିଲିଂ ବିଜୟ ପ୍ରୋଜେକ୍ଟ, ସେଇ ପ୍ରୋଜେକ୍ଟ ସେମାନେ ସେଠି ଅପଣେଇଥିଲେ ଏବଂ ସେଇ ଅନୁସାରେ ନିର୍ବାଚନ ଲଢ଼ିଥିଲେ ଏବଂ ଆଗାମୀ ଦିନରେ ବିଜେପିରେ ରହି ଜୋରଦାର ଲଢ଼େଇ ହେବ ଏବଂ ସେ କଥା ମଧ୍ୟ ସେ ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ହରିହର ଚାନ୍ଦ, ଓଟିଭି।